ବୁଝାମା ଆଜ୍ଞା, କହିଦେମା।
ହଁ।
ହାଗୋ ଛୁହା ଭାବେ ନା ଦେବ ପାନି ଗୋ ଗୁପର ଗୁମାନି।
ଆଚ୍ଛା।
ବୁନ୍ଦେ ଭାବେ ନା ଦେବ ପାନି ରେ ଗୁପର ଗୁମାନି। ଛୁଆ ଭାବି ବୁନ୍ଦେ ଭାବି ରଚେ ଭାବି ନାଇଁ ଦେବ ପାନି। ଏ ଛୁଆ ଭାବି ନା ଦେବ ପାନି, ରଥେ ଭାବି ନା ଦେବ ପାନି ରେ ଗୁପର ଗୁମାନି। ଛୁଆ ଭାବି ବୁନ୍ଦେ ଭାବି ରଥେ ଭାବି ନାଇଁ ଦେବ ପାନି। ବାବୁରେ ଦେବେନ ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର କହିଦେବା।
ବାସ୍ ବାସ୍।
ଆଗୋ ଶୁଣ ହେ ସୁଜ୍ଞ ଜନ ଦେଇ କରି ମନ, କହିବା କଥାକୁ ତୁମ ସାଧନ ଭାଇରେ ମନ ଦେଇ ଶୁଣ। ପଚାରିବା ପ୍ରଶ୍ନ ତୁମ ଭାଇରେ ମନ ଦେଇ ଶୁଣ। ଆଗୋ କାର୍ତ୍ତିକେଶ୍ୱର ବାହନ ମୟୂର ଅଟଇ। আর କାର୍ତ୍ତିକେଶ୍ୱର ବାହନ ମୟୂର ଅଟଇ। আর କାର୍ତ୍ତିକ ମନ୍ଦିରେ ପଛ ଥିଲା ଦେଖ ରହି। আর କାର୍ତ୍ତିକେଶ୍ୱର ମନ୍ଦିରେ ଏ ପଛ ଥିଲା ଦେଖ ରହି। ବାବୁରେ, କାର୍ତ୍ତିକେଶ୍ୱର ବାହନ ହଉଛେ ମୟୂର।
ବାସ୍ ବାସ୍।
ସେହି ମୟୂର ପଛ କାର୍ତ୍ତିକେଶ୍ୱର ମନ୍ଦିରରେ ଥିଲା।
ଆଚ୍ଛା।
ଆଉ ସେ କାର୍ତ୍ତିକେଶ୍ୱର କୁମାରୀ ଦେବୀକୁ ଦେଇଥିଲେ।
ଆଚ୍ଛା।
ସେହି କୁମାରୀ ଦେବୀ ଗୋପପୁରର ଅଧିକାରିଣୀ।
ଆଚ୍ଛା।
ସେହି କୁମାରୀ ଦେବୀ ମୟୂର ପଛ ନେଇକିରି ଯଶୋଦାଙ୍କୁ ଦେଇଥିଲେ। ଯଶୋଦା ଯେତେବେଳେ ମତେ ପଞ୍ଚରତ୍ନ ବନ୍ଦାଇଲେ, ସେହି ସମୟରେ ମୋର ପଛରେ ତାମାନେ ଦେଇଥିଲେ।
ଆଚ୍ଛା।
ତ କାହିଁ ଲାଗି ମୁଇଁ ପଛ ଖୋଜିଛେ ବୋଇଲେ, ଇ ମୟୂର ପଛରେ ରାଧାଙ୍କର ନାଁ ଲେଖା ହେଇଛେ।
ଆଚ୍ଛା।
ତେଣୁକରି ଇ ପଛକେ ମୁଇଁ ଖୋଜିଲି। ଆର୍ ଆଉ ଗୋଟେ କଥା ହେଲା, ମୟୂର ହଉଛେ ଶୁଦ୍ଧ ଜୀବ, ସେ କେବେ ଅଙ୍ଗ ସଙ୍ଗ ନାଇଁ ହୁଅନ୍। ତେଣୁକରି ଅଲଗା ମାନଙ୍କର ପଛ କାଁ ହେଲା ଯେ ନାଇଁ ଖୋଜିଲି, ଆର୍ ମୟୂର ପଛ କାଁ ହେଲା ଯେ ଖୋଜିଲି। ମୟୂର ହଉଛେ ଶୁଦ୍ଧ ଜୀବ, ସେମାନେ ଅଙ୍ଗ ସଙ୍ଗ ନାଇଁ ହୁଅନ୍। ମୟୂର ଯେତେବେଳେ ତାର ବ୍ରହ୍ମକେ ଝାଡ଼ି ଦେସି, ମୟୂରୀ ଆସିକିରି ସେ ବ୍ରହ୍ମ ବେଟି ବେଟି ଖାଇଲେ ସେ ଗର୍ଭବାସ ହେସି, କିନ୍ତୁ ସେମାନେ ସଙ୍ଗମ ନାଇଁ ହନ୍। ତେଣୁକରି ସେମାନେ ହଉଛନ୍ ଶୁଦ୍ଧ ଜୀବ ବୋଲି ତାର ପଛ କୃଷ୍ଣ ଭଗବାନ ତାଙ୍କର କିରଟିରେ ଖୋଜିଲେ, ଆର୍ ସେହି ପଛରେ ରାଧାଙ୍କର ନାଁ ଲେଖା ହେଇଥିଲା, ତେଣୁକରି ସେ ପଛକେ ଖୋଜିଲେ। ବାବୁରେ, ଏହି ମୟୂର ପଛ କାର୍ତ୍ତିକେଶ୍ୱର ମନ୍ଦିରରେ ଥିଲା। ଗୋପର ଅଧିକାରିଣୀ ହଉଛେ କୁମାରୀ ଦେବୀ। ସେ କୁମାରୀ ଦେବୀକେ କାର୍ତ୍ତିକେଶ୍ୱର ଦେଇଥିଲେ। ସେହି କୁମାରୀ ଦେବୀ ଆଣିକିରି ମୋର ମା ଯଶୋଦାକେ ଦେଇଥିଲେ। ତ ଯଶୋଦା ଦେବୀ ମତେ ପଞ୍ଚରତ୍ନ ଯେତେବେଳେ ବନ୍ଦାପନା କଲେ, ସେହି ସମୟରେ ସୁନ୍ଦର ଦିଶବା ମୋର ପୁଅ ବୋଲି ଆର୍ ମୋର ପଛରେ ଖୋଜି ଦେଇଥିଲେ।
ବାସ୍ ବାସ୍ ବାସ୍।
ଆଜ୍ଞା, ହେଲା କି ନାଇଁ ଆଜ୍ଞା? ଧନ୍ୟବାଦ ବାବୁରେ। ହାଗୋ ଆସ ଦୂତି ଗୋପ ପୁରାଣ ପାଠି ଜାଣ ନାନା ଯନ୍ତ୍ର।
କଥାଟି। ଆସ ଦୂତୀ ଗୋ ପୁରା ଲମ୍ପଟି, ଜାଣ ନାନା ଯନ୍ତ୍ର ମନ୍ତ୍ର କଥାଟି। ମୋ ପୂର୍ବ କଥା କି ନ ଜାଣୁ ତୁହି, ରାଧାକୁ ଭେଟାଇବୁ ପ୍ରାଣ ସହିରେ, ନହେଲେ ଗଲା ଜୀବନ। ଆସ ତୁ ଦୂତୀ ଗୋ, ଆସ ତୁ ଦୂତୀ।